ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଓମ୍ ଟ୍ରେଡର୍ସରେ। ଆଉ ଓମ୍ ଟ୍ରେଡର୍ସରେ ମିଳୁଛି ମୋଟୋଭୋଲ୍ଟର ସବୁ ପ୍ରକାରର ଇଲେକ୍ଟ୍ରିକ୍ ସାଇକେଲ ହେଲା, ସ୍କୁଟି ହେଲା, ଆପଣ ଯେମିତି ଦେଖିପାରୁଥିବେ। ଆଉ ଏଇଟା ନୟାଗଡ଼ରେ ଅଛି। ଆକ୍ଚୁଆଲି ଓମ୍ ଟ୍ରେଡର୍ସର ଓନର ଯିଏ, ସିଏ ହେଉଛନ୍ତି ଆମ ସବସ୍କ୍ରାଇବର। ଆଉ ସିଏ ଆମକୁ ବହୁତ ଦିନ ହେଲା ରିକ୍ୱେଷ୍ଟ କରିଥିଲେ କି ଭାଇ, ଗୋଟେ ଥର ଆସନ୍ତୁ, ସୋରୁମକୁ ଭିଜିଟ୍ କରିକି ଯାଆନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଦେଖିବା ଓମ୍ ଟ୍ରେଡର୍ସର ମୋଟୋଭୋଲ୍ଟ ସୋରୁମରେ କ'ଣ କ'ଣ ସବୁ ୟୁନିକ୍ ଫିଚର୍ସ ରହୁଛି ତାଙ୍କ ସ୍କୁଟିରେ ଆଉ ସାଇକେଲରେ। ଚାଲନ୍ତୁ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଓମ୍ ଟ୍ରେଡର୍ସର ମୋଟୋଭୋଲ୍ଟ ସୋରୁମ୍ ଭିତରେ ଆସିକି ପହଞ୍ଚି ଯାଇଛି। ଆମ ପାଖରେ ଗଙ୍ଗା ମ୍ୟାଡ଼ାମ୍ ବି ଅଛନ୍ତି। ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ତ କେତେ ଦିନ ହେଲା ଓପନ୍ ହେଲାଣି ସୋରୁମଟା?
ସାର୍, ଦେଢ଼ ବର୍ଷ ଖଣ୍ଡେ ହେଇଯିବ।
ଦେଢ଼ ବର୍ଷ ହେଇଯିବ। ତ ଆପଣ ଯେମିତି ଦେଖିପାରୁଥିବେ, ମୋଟୋଭୋଲ୍ଟର ଗୋଟେ ବହୁତ ସୁନ୍ଦର ସ୍କୁଟି ଗୋଟେ ଅଛି ଆଉ ୟାର ମଡେଲ ନାଁଟା ହେଉଛି M7। ତ ମ୍ୟାଡ଼ାମ୍, ୟାର ଫିଚର୍ସ ଟିକେ କ'ଣ କ'ଣ ଅଛି କହିଦେବେ ଟିକେ?
ସାର୍ ଦେଖନ୍ତୁ, ଯେମିତି ସବୁ ଯେମିତି ନର୍ମାଲ ସ୍କୁଟି ଯେମିତି ସେମିତି ସବୁ ରହିବ, କେବଳ ଏଇ ତକ ସେଗୁଡ଼ା ତାର ରହିବ ଟିକେ ଅଧିକା ଏକ୍ସଟ୍ରା ରହୁଛି।
ଫିଚର୍ସ ଗୁଡ଼ା ଯାହା ରହୁଛି ଆଉ।
ନର୍ମାଲ ସ୍କୁଟି ଭଳିଆ ପୁରା ଡିଟୋ ରହୁଛି।
ଆଜ୍ଞା, ତ ୟା ଦେହରେ ରିଭର୍ସ ମୋଡ୍ ବି ଅଛି ବୋଧେ ଗୋଟେ?
ରିଭର୍ସ ମୋଡ୍ ଏଇ ଭିତରେ କହିଲେ ପରା। ଆପଣଙ୍କର ଏଇଟା ସ୍ପିଡ୍ ରହିବ, ପାୱାର ମୋଡ୍ ରହିବ, ଇକୋ ମୋଡ୍ ରହିବ, ରିଭର୍ସ ରହିବ।
ଆଚ୍ଛା, ଏଥିରେ କ୍ରୁଜ୍ କଣ୍ଟ୍ରୋଲ ବି ଅଛି ବୋଧେ?
ଆଜ୍ଞା, କ୍ରୁଜ୍ କଣ୍ଟ୍ରୋଲ ବି ରହିବ।
ଆଚ୍ଛା, ତ ବହୁତ ବଢ଼ିଆ ଜିନିଷ, ମାନେ ଯେଉଁ ଜିନିଷଟା ଆପଣ କାରରେ ପାଇପାରିବେ ଆଉ ମାନେ କହିବାକୁ ଗଲେ ଦାମିକିଆ ବାଇକ୍ ଫାଇକ୍ରେ ପାଇପାରିବେ, ସେଇ ଜିନିଷଟା ଆପଣ ଗୋଟେ ମାନେ ଇଲେକ୍ଟ୍ରିକ୍ ସ୍କୁଟିରେ ବି ପାଉଛନ୍ତି।
ଏଇ ସ୍କୁଟିରେ ଡବଲ ବ୍ୟାଟେରୀ ରହିବ। ଡବଲ ବ୍ୟାଟେରୀ ରହିବା ଦ୍ୱାରା ଆପଣ ରିମୁଭାଲ କରିକି ବି ଚାର୍ଜ ବସେଇ ପାରିବେ।
ଆଚ୍ଛା, ମାନେ ବ୍ୟାଟେରୀ କାଢ଼ିକି ନେଇକି ଘରକୁ ବି ନେଇକି ଯାଇ ହେବ?
ଦୁଇଟା ଯାକ ବସେଇ
ଦେଖି ହେବ ଟିକେ, ଏଇଟା ପୁରା ବାହାରି ପଡ଼ିବ ଆରାମସେ।
ବାହାରି ପଡ଼ିବ।
ମାନେ ଯେମିତି ଦେଖିପାରୁଥିବେ, ମୋ ହାତରେ ବର୍ତ୍ତମାନ ସ୍କୁଟିର ବ୍ୟାଟେରୀଟା ଅଛି। ଏଇଟା ଆରାମସେ ଆପଣ ଘରକୁ ନେଇକି ଯିବେ ଆଉ ବେଶୀ ବି ଭାରି ନାହିଁ, ନର୍ମାଲ ଅଛି।
ଆଜ୍ଞା, ନର୍ମାଲ। ଯଦି ଆପଣ ଏଇଠି ବି ବସିବାକୁ ଚାହୁଁଛନ୍ତି, ଏଇଠି ଚାର୍ଜର ପଏଣ୍ଟ ରହୁଛି।
ଆଚ୍ଛା ଆଚ୍ଛା
ଯଦି ଏଇଠି ଚାର୍ଜ ବସିବାକୁ ଚାହୁଁଛନ୍ତି, ଡବଲ ଦୁଇଟା ଏକାଥରେ ବ୍ୟାଟେରୀ ଚାର୍ଜ ହେଇପାରିବ।
ହେଇପାରିବ।
ଆଉ ଯଦି ଆପଣ ରିମୁଭାଲ କରୁଛନ୍ତି, ତାହେଲେ ଏଇଠି ହିଁ ଆପଣଙ୍କର ଚାର୍ଜ ପଏଣ୍ଟଟା ରହିବ।
ଚାର୍ଜ ବସେଇବାକୁ ପଡ଼ିବ। ଆଚ୍ଛା, ଏଇଟା ବି ରିମୁଭ୍ କରିହେବ?
ଆଜ୍ଞା, ଦିଟାକ ହେଇପାରିବ।
ଦିଟାକ remove କରିହେବ।
ଦିଟାକ ହେଇପାରିବ। କିନ୍ତୁ ଆପଣ ଯଦି ଗୋଟିକିଆ କରିକି ବସେଇବାକୁ ଚାହୁଁଛନ୍ତି ବାହାରେ, ତାହେଲେ ଏଇଠି ଆପଣଙ୍କ ଚାର୍ଜର ପଏଣ୍ଟଟା ରହିବ।
କେତେ କ'ଣ ସମୟ ଯାଏଁ ବ୍ୟାଟେରୀ ବ୍ୟାକଅପ୍ ରହୁଛି ଏଇଟା?
ଯାହେଲେ ବି 5 ଘଣ୍ଟା ଚାର୍ଜ ବସିବ ସାର୍। ସାର୍, ଏମିତି ବି ଛୋଟିଆ ଡିକି ବି ରହିବ ଏ ଭିତରେ। ଆପଣ ଯାହା ଛୋଟ ମୋଟ ଜିନିଷ ନେଇପାରିବେ।
ଛୋଟ ମୋଟ ଜିନିଷ କ୍ୟାରି କରିବା ପାଇଁ। ଆଜ୍ଞା, ତ ଆଗ ପଟଟା ରହୁଛି ଆମର ବ୍ୟାଟେରୀ ସ୍ପେସଟା, ପଛ ପଟଟା ରହୁଛି ଡିକିଟା। ଆଉ ତ ଆପଣ ତ ବର୍ତ୍ତମାନ ସ୍କୁଟି ଦେଖିଲେ, ସ୍କୁଟି ପରେ ପରେ ଏଇଠି ଦେଖିବେ ତ ସାଇକେଲ। ଆଉ ୟା ଦେହରେ ବି ରିମୁଭେବଲ୍ ବ୍ୟାଟେରୀ ରହୁଛି?
ଆଜ୍ଞା, ସବୁ ରିମୁଭାଲ ବ୍ୟାଟେରୀ।
ଆଚ୍ଛା, ଏଥିରେ ପେଡାଲ ସିଷ୍ଟମ ବି ରହୁଛି, ବ୍ୟାଟେରୀ ସିଷ୍ଟମ ବି ରହୁଛି। ମାନେ ଆପଣ ଚାହିଁଲେ ପେଡାଲ ମାରିକି ବି ସାଇକେଲ ଚଲେଇ ପାରିବେ, ନହେଲେ ଡାଇରେକ୍ଟ ଆକ୍ସିଲେଟର
ଯଦି ପେଡାଲ ମାରୁଛନ୍ତି, ଯଦି ଆପଣ କେବଳ ବ୍ୟାଟେରୀରେ ଯିବାକୁ ଚାହୁଁଛନ୍ତି, ସେଟା 80 ମାଇଲେଜ ଦେଖେଇବ। ଆଜ୍ଞା, ଗୋଟେ ଥର ଚାର୍ଜରେ ଆପଣ 80 ମାଇଲେଜ ଦେଖେଇବ। ଯଦି ଆପଣ ପେଡାଲ ଆସିଷ୍ଟ କରି ଯିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଅଧିକ ଦେଖେଇବ।
ଆଚ୍ଛା, ମାନେ ଖାଲି ଯଦି ଆକ୍ସିଲେଟର ମୋଡ଼ିବ, ଆଚ୍ଛା, ଖାଲି ଆକ୍ସିଲେଟର ମୋଡ଼ିଲେ 80 ଯିବ।
ଦେଖେଇବ।
ପେଡାଲ ମାରିଲେ ତାର ଟିକେ ଅଧିକ ଦେଖେଇବ ଆଉ। ଆଚ୍ଛା, କେତେ କ'ଣ ପ୍ରାଇସ୍ ଆସିଯାଉଛି ୟାର?
ଏଇଟା ପ୍ରାଇସ୍ ଆସିବ 42,000।
42,000।
ଆଜ୍ଞା।
ଆଉ ସେଇଟା ଆଉ ଗୋଟେ ଅଲଗା ମଡେଲ ଗୋଟେ ଟିକେ ଅଲଗା ୟୁନିକ୍ ଦେଖାଯାଉଛି ଆଜ୍ଞା।
ଏଇଟା ଆସିବ। ସବୁଠୁ ଟପ୍ ମଡେଲ ଏଇଟା ଆସିବ ଆପଣ।
ଟପ୍ ମଡେଲ ରହୁଛି। ୟାର ପ୍ରାଇସଟା କେତେ କ'ଣ ଆସୁଛି?
ୟାର ପ୍ରାଇସ୍ ଆସିବ 50,000।
ଆଚ୍ଛା, ୟାର କେତେ କ'ଣ ଚାର୍ଜ ବସେଇଲେ କେତେ କ'ଣ ମାଇଲେଜ ଯିବ ଏଇଟା?
ଏଇଟା 3 ଘଣ୍ଟା 4 ଘଣ୍ଟା ଚାର୍ଜ ସବୁ ସାଇକେଲରେ ବସିବ। ମାଇଲେଜ ଦେଖେଇବ ଆର 80ରୁ 85 ମାଇଲେଜ ଦେଖେଇବ। ଯଦି ପେଡାଲ ଆସିଷ୍ଟ କରୁଛନ୍ତି, 120 ଦେଖେଇବ। ଏଇଟା ଅର୍ବାନ ମଡେଲ।
ଆଉ ଏଇଟା?
ଏଇଟା ହୋମ୍ ମଡେଲ।
ଆଚ୍ଛା, ପଛପଟେ ବି ଆଉ ଗୋଟେ ଦେଖିପାରୁଥିବେ, ଗୋଟେ ରେଡ୍ କଲର ଗୋଟେ ସୁନ୍ଦରିଆ ସାଇକେଲଟେ ଅଛି। ତ ୟାର ପ୍ରାଇସଟା କେତେ କ'ଣ ଆସୁଛି ମ୍ୟାଡ଼ାମ୍?
ଏଇଟା ସାର୍ 37,000 ଆସିବ।
37,000।
ଆଜ୍ଞା।
ୟାର କ'ଣ କ'ଣ ଫିଚର କେମିତି କ'ଣ ରହୁଛି?
ଫିଚର କିଛି ମାନେ ସେମିତି ପ୍ରୋବ୍ଲେମ୍ କିଛି ନାହିଁ। ଧରନ୍ତୁ ଏଇଟା ହୋମ୍ ମଡେଲ ଯେମିତି, ଏଇଟା ବି ସେ ଏକା, କେବଳ ମଡେଲ ଅଲଗା।
ମଡେଲ ଟିକେ ସାଇଜ ଡିଫରେଣ୍ଟ ରହୁଛି।
ଡିଫରେନ୍ସ ଆସିବ।
ଆଚ୍ଛା, ୟା ମାଇଲେଜଟା କେତେ କ'ଣ ଆସୁଛି?
ୟାର ମାଇଲେଜ ଦେଖିବ 45ରୁ 50 ମାଇଲେଜ।
ତ ଗୋଟେ ଜିନିଷ ଦେଖିକି ବହୁତ ଖୁସି ଲାଗିଲା କି ସାଇକେଲ ହଉ କି ଗାଡ଼ି, ମାନେ ସ୍କୁଟି ହଉ, ଆପଣ ଆରାମସେ ବ୍ୟାଟେରୀକୁ ରିମୁଭ୍ କରିପାରିବେ। ଯଦି ଆପଣଙ୍କ ସୁବିଧା ନାହିଁ, ମାନେ ସ୍କୁଟିକୁ ଏକାଥରେ ବସେଇକି ଚାର୍ଜ ବସାଇବା ପାଇଁ କି ସାଇକେଲକୁ ଏକାଥରେ ରଖିକି ଚାର୍ଜ ବସାଇବା ପାଇଁ, ଆପଣ ବ୍ୟାଟେରୀକୁ ଆରାମସେ ଘର ଭିତରେ ନେଇକି ବି ଚାର୍ଜ ବସେଇ ପାରିବେ। ମାନେ ଧର ରୋଡ଼ ସାଇଡ଼୍ ଯାଉଛନ୍ତି, ଧର ଗୋଟେ ସଡନ୍ ଧର ବ୍ୟାଟେରୀ ସରିଗଲା, ଦୋକାନ ଫୋକାନ ଅଛି, ଆପଣ ଚାହିଁଲେ ସ୍କୁଟିରୁ ଡାଇରେକ୍ଟ ବ୍ୟାଟେରୀ କାଢ଼ିକି ବି ଚାର୍ଜ ଫାର୍ଜ ବସେଇକି ଆପଣ ଇଜିଲି ଟ୍ରାଭେଲ୍ କରିପାରିବେ। ତ ୟାର ମ୍ୟାଡ଼ାମ୍ ପ୍ରାଇସିଂ ରେଞ୍ଜଟା କେତେରୁ ଷ୍ଟାର୍ଟ ହେଉଛି, କେତେ ଯାଏଁ?
37,000 ଷ୍ଟାର୍ଟ ରହୁଛି, 50,000।
37,000ରୁ 50,000 ସାଇକେଲ ଗୁଡ଼ା ରହୁଛି।
ସାଇକେଲ।
ଆଉ ସ୍କୁଟିଟା?
ସ୍କୁଟି କେବଳ ଗୋଟିଏ ମଡେଲ ଆମର ଆସିଛି, 1,30,000 ଆସିବ।
1,30,000। ଆଉ ଯାହା ସବସିଡି ରହୁଥିବ ଆପଣଙ୍କ ଯାହା ଇଲେକ୍ଟ୍ରିକ୍ ଭେହିକଲ୍ ହିସାବରେ?
ସବସିଡି 15,000 30,000 ରହୁଛି ଆଉ।
ତ ଯେମିତି ଆପଣ ଦେଖିପାରୁଥିବେ, ଓମ୍ ଟ୍ରେଡର୍ସର ଓନର ଜ୍ୟୋତି ଭାଇ ଆମ ପାଖରେ ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ଭାଇ ନମସ୍କାର, ଭଲ ଅଛି। କେମିତି ଅଛନ୍ତି ଆପଣ?
ହଁ ଭାଇ, ବହୁତ ଭଲ ଅଛି। ତ thank you so much ଭାଇ ଡାକିଥିବାରୁ। ଭାଇ ଆକ୍ଚୁଆଲି ବହୁତ ଦିନ ହେଲା ଡାକିଥିଲେ, କିନ୍ତୁ ମୁଁ ଆସିପାରୁନଥିଲି, କିନ୍ତୁ ଫାଇନାଲି ଆସିକି ପହଞ୍ଚିଗଲି। ତ ଭାଇ, ବର୍ତ୍ତମାନ ତ ମୁଁ ସୋରୁମଟା ଦେଖିଲି ଆଉ ବହୁତ ବଢ଼ିଆ ଲାଗିଲା ସୋରୁମଟା। ବହୁତ ସାରା ଭଲ ଭଲ ବି ପ୍ରଡକ୍ଟ ଆପଣ ରଖିଛନ୍ତି। ତ ଟପ୍ ସେଲିଂ ପ୍ରଡକ୍ଟ କ'ଣ ରହୁଛି ଆପଣଙ୍କର ଏଇଠି?
ଟପ୍ ସେଲିଂ ପ୍ରଡକ୍ଟ ଅର୍ବାନ ରହୁଛି, ଯୋଉଟା ମୋପେଡ୍ ଉପରେ ସାଇକେଲ ରହୁଛି ଆମର, ଯୋଉଟାକି ଏଜେଡ୍ ଲୋକମାନେ ୟୁଜ୍ କରିପାରୁଛନ୍ତି, ୟଙ୍ଗ ଏଜ୍ର ପିଲା ବି ୟୁଜ୍ କରିପାରୁଛନ୍ତି, ଯୋଉଟା କମ୍ଫର୍ଟେବଲ୍ ସିଟ୍ ରହୁଛି, ୱିଥ୍ ରିମୁଭାଲ ବ୍ୟାଟେରୀ ରହୁଛି। ଆଉ ଲୋକଙ୍କ ପାଇଁ ରହୁଛି ବେଷ୍ଟ ଫିଚର୍ ରହୁଛି EMI planning. ଲୋକ ଚାହିଁଲେ ବି ଜିରୋ ଡିପିରେ ନେଇପାରୁଛନ୍ତି, ନାହିଁ ଯଦି 5,000 ଦେଇକି ବି ନେଇପାରିବେ, କିଛି ଅସୁବିଧା ନାହିଁ।
ମିଡ୍ ରେଞ୍ଜର ଯେଉଁମାନେ ଲୋକମାନେ ଚାହୁଁଛନ୍ତି ବେପାର ବାଣିଜ୍ୟ ପାଇଁ, ସେମାନେ ହମ୍ପ ପସନ୍ଦ କରୁଛନ୍ତି, ସେଇଟା ଲୋଡ୍ କାପାସିଟି ପାଇଁ ରହୁଛି। ଆଉ ୟଙ୍ଗ ଭ୍ୟାରିଆଣ୍ଟ ପାଇଁ ରହୁଛି କିଭୋ ସାଇକେଲ, ଯେଉଁଟା କଲେଜ ପିଲାମାନଙ୍କ ଚଏସ୍ ରହୁଛି।
ଯୋଉ ରେଡ୍ କଲରଟା ଯୋଉଟା
ହଁ, ରେଡ୍ କଲର୍ ଚଏସ୍ଟା ରହୁଛି ଆମ। ସେଇ ଟାଇପ୍ର ରହୁଛି, ସବୁଗୁଡ଼ା ଟପ୍ ସେଲିଂରେ ରହୁଛି, କିନ୍ତୁ ମୋଷ୍ଟ ଏଫୋର୍ଡେବଲ୍ ରହୁଛି ଅର୍ବାନ୍ ମଡେଲଟା ଆମର।
ଆଚ୍ଛା, ୟା ପାଇଁ କିଛି ଲାଇସେନ୍ସ ଦରକାର ନାହିଁ କିଛି?
ନା।
ହେଲମେଟ୍?
ସ୍କୁଟି ପାଇଁ ଲାଇସେନ୍ସ ଦରକାର, ବଟ୍ ସାଇକେଲ ପାଇଁ ଆମର ଲାଇସେନ୍ସ କିଛି ଦରକାର ନାହିଁ। ସ୍କୁଟିର ଯେହେତୁ ସ୍ପିଡ଼ 60 ରହିଯାଉଛି, ସେଥିପାଇଁ ରେଜିଷ୍ଟ୍ରେସନ ଏବଂ ଲାଇସେନ୍ସ ଦରକାର ପଡ଼ୁଛି। ସେଇଥିରେ ଆପଣ ସବସିଡ଼ି ବି ପାଇଯିବେ ଇଜିଲି। 3 କିଲୋ ୱାଟ୍ ବ୍ୟାଟେରୀ ଯେହେତୁ ରହୁଛି, ଦୁଇଟା ରିମୁଭାଲ ବ୍ୟାଟେରୀ, ସେଇଥିରେ ସବସିଡ଼ି ବି ପାଇଯିବେ ଆପଣ, କିଛି ଅସୁବିଧା ନାହିଁ। ଅଧିକ ଆସୁଛି ନ୍ୟୁ ପ୍ରଡ଼କ୍ଟ, ନ୍ୟୁ ଭ୍ୟାରିଆଣ୍ଟ ଯାହା ବି କିଛି ଆସୁଛି, ଆମର ସବୁ ଇନଷ୍ଟା ଆଇଡ଼ି ଅଛି, ଇନଷ୍ଟା ID, Facebook page, YouTube link ଯାହା ବି ଅଛି, ଆମେ ସବୁ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣ ସେଇଠି ଯାଇ ଫଲୋ କରିପାରିବେ, ସେଇଥିରୁ ବି ସବୁ ଅପସନ୍ ବି ପାଇପାରିବେ, ଦେଖି ବି ପାରିବେ। ଆପଣ ବି ବୁକ୍ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଫ୍ରି ବୁକିଂ କରିପାରିବେ, କିଛି ଅସୁବିଧା ନାହିଁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ବୁକିଂ ବି ରହୁଛି। ଲାଇସେନ୍ସ ଫାଇସେନ୍ସ ଆମେ କିଛି ଦରକାର?
ନା, ଲାଇସେନ୍ସ ଫାଇସେନ୍ସ କିଛି ବି ଦରକାର ପଡ଼ୁନି।
ଆଚ୍ଛା, ତ ଆଉ ଗୋଟେ କଥା ଖାଲି ପଚାରିଥିଲା, ଏଇଟା ମାନେ ଆମର ଧରକ ଚାର୍ଜ ବସଉଛି, ଧର ତେଲ ପକେଇଲେ ଯୋଉ ପଇସା ଯଦି ଆମେ ହିସାବ କରିବା, ଏଇଟା ମାନେ ଗୋଟେ ଚାର୍ଜ?
ଏଇଟା ଆମର ସାଇକେଲର କିଲୋମିଟର 7 ପଇସା ଖର୍ଚ୍ଚ ହେଉଛି ଗୋଟେ ସାଇକେଲରେ। ପ୍ରତି ସାଇକେଲରେ କିଲୋମିଟର ପାଇଁ 7 ପଇସା। ସ୍କୁଟିରେ ଗୋଟେ କିଲୋମିଟର 15 ପଇସା ଖର୍ଚ୍ଚ ହେଉଛି। ଟୋଟାଲ ସ୍କୁଟି ଟୋଟାଲ ଚାର୍ଜିଂ ପାଇଁ ଆମର 5 ଟଙ୍କାରୁ 7 ଟଙ୍କା ଖର୍ଚ୍ଚ ହେବ ଫୁଲ୍ ଚାର୍ଜିଂ ପାଇଁ, ଯେଉଁଥିରେ କି 166 ମାଇଲେଜ ଆସିବ। ସାଇକେଲର ସେମିତି 2.5 ଟଙ୍କା ଭିତରେ ଖର୍ଚ୍ଚ ହେବ, ହାଫ୍ ୟୁନିଟ୍ ଖର୍ଚ୍ଚ ହେବ ସାଇକେଲ ଫୁଲ୍ ଚାର୍ଜ ହେବା ପାଇଁ, ଯେଉଁଟାକି ପେଡାଲ ଆସିଷ୍ଟରେ 120 ମାଇଲେଜ ଆସିବ, ନର୍ମାଲରେ 80ରୁ 85 ମାଇଲେଜ ଆମର ଆସିବ।
ମାନେ ମାତ୍ର 7 ଟଙ୍କା ଆଉ 5 ଟଙ୍କାରେ ଆପଣ ଆରାମସେ 150ରୁ 80 କିଲୋମିଟର ଏମିତି ପାଖାପାଖି ଟ୍ରାଭେଲ କରିପାରିବେ।
ଯାଇପାରିବେ।
ମାନେ ବହୁତ ଶୁଣିକି ଖୁସି ଲାଗିଲା ଗୋଟେ ଜିନିଷ, ମାନେ ଆଜିକାଲିକା ଡେଟ୍ରେ ପେଟ୍ରୋଲ ପଇସା ଏତେ ହେଲାଣି ଯେ ମାନେ ଆଉ କ'ଣ କହିବି। ତ ବହୁତ ଖୁସି ଲାଗିଲା ମିଶିକି ଭାଇଙ୍କ ସାଙ୍ଗେ। ଭାଇ, thank you so much invite କରିଥିବାରୁ। ତ ଆପଣମାନେ ତ ଦେଖିଲେ ମୋଟୋଭୋଲ୍ଟ ଓମ୍ ଟ୍ରେଡର୍ସର ନୟାଗଡ଼ ଦୁର୍ଗାପ୍ରସାଦରେ ଅଛି। ଆଉ ଗୋଟେ କଥା, ଆହୁରି ବହୁତ ସାରା ନୂଆ ନୂଆ ପ୍ରଡ଼କ୍ଟ ଆସିବାର ଅଛି, ତ ଏମିତି ଭିଡ଼ିଓ ଆସୁଥିବ। ଆପଣମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ୟୁନିକ୍ ୟୁନିକ୍ ଭିଡ଼ିଓସ୍ ଦେଖିବାକୁ ଫର୍ ସିଓର ଆମ କମେଣ୍ଟ ବକ୍ସରେ ଜଣାନ୍ତୁ, ୟା ପରେ ଆମେ ଆଉ କେଉଁ ଉପରେ ଭିଡ଼ିଓ ବନେଇବା। ତେବେ ଯାଏଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।